ଏଟା ଦେଖିନଥିବେ, ଏଟା ସୋଲା ଖାଇବି ନଥିବେ। ଦେଖନ୍ତୁ, ଆମର ହେଇଛି, ମୁଁ ଖାଉଛି।
ରାଇସ୍ ଭଲ ଲାଗେନି, ସୋ that.
ମାଗେଣା ପାଇଲେ ଲୋକ ପିଚୁ ଗିଳି ଯାଆନ୍ତି, ତାର ବଡ ଉଦାହରଣ।
ପ୍ରଦେଶ welcome କରୁଛୁ ପ୍ରଦେଶ ଓଡ଼ିଆ ବ୍ଲଗକୁ। ଆଉ ମୁଁ ଏବେ ଉଠିକି ମର୍ଣ୍ଣିଂରୁ ବ୍ରସ୍ ହେରିକା କରିଦେଇଛି। ଏବେ ମୁଁ ମ୍ୟାଗି କରିକି ବ୍ରେକଫାଷ୍ଟରେ ଖାଇବି। ଆଉ ଆଜି ମୋ ବ୍ଲଗ୍ଟା ମୋ ଡେଲି ବ୍ଲଗ୍ ହେବ। ଆଉ ଆମ ଘର ସାଇଡ଼୍ରେ ଆମ ପଡ଼ୋଶୀଙ୍କର ଆଜି ଗୋଟେ ଭୋଜି ଅଛି, ସେ ଭୋଜି ବି ମୁଁ ଆଜି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ମ୍ୟାଗି କରିବା। ଏଠି ମୁଁ ନେଇଗଲି, ଏଠି ପିଆଜ କାଟିକି ନେଇଛି, ଏଠି ମୁଁ ଗାଜର ନେଇଛି, ଏଠି ମୁଁ ନେଇଛି ପୋଦିନା, ସରି, ପୋଦିନା କହିଲି, ଧନିଆ ପତ୍ର। ଏଠି ନେଇଛି ଲଙ୍କା, ଏଠି ଗୋଟେ ଚିଲି ସସ୍, ଏଠି ଦୁଇଟା ଟମାଟୋ ସସ୍, ଏଠି ନେଇଛି ଚଟପଟା ମସଲା। ଆମ ଜ୍ୟୋତି କହୁଛି ଯେ ଏଇଟା ଗୋଟେ କେମିତି ମେଡ଼ିସିନ ଲାଗିବ। ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ ଏଇଟା କେମିତି ଲାଗୁଛି। ମୋତେ ତ ଲାଗୁଛି ତ ଠିକ୍ ଲାଗିବ, ଦେଖାଯାଉ। ଏବେ ଆମେ ରିଫାଇନ୍ ତେଲ ପକେଇବା। ଏଠି କଢ଼େଇ ତାତିଗଲା ପରେ ପକେଇବା ରିଫାଇନ୍ ତେଲ।
ଆଉଥରେ କହ।
ତାତିଗଲାଣି, ଏଠି ଆମେ ପକେଇଦେବା ପିଆଜ ପକେଇଦେବା, ତାପରେ ପକେଇଦେବା କ'ଣ, ଗାଜର ପକେଇଦେବେ, ତାପରେ ଆମର ଲଙ୍କା ପକେଇଦେବେ, ଯାହା ସବୁ ପକେଇ ଢାଳି ଦେବେ, ଯାହା ହବ ଖାଇଦେବେ। ଦେଖନ୍ତୁ, ଗାଜର ହେଇଗଲାଣି।
ନହେଲେ କଞ୍ଚା କଞ୍ଚା ଅଛି।
ନାଇଁ।
ପିଆଜ କଳା ହେଇଗଲାଣି।
ପାଣି ପକେଇଛି। ମସଲା ମ୍ୟାଗି ଚલો ପକେଇଦେବା। ମ୍ୟାଗି ପକାଅ, ଏଇଠି ମସଲା ପକାଅ, ଯାହା ପକାଅ।
ମସଲା ପଡ଼ିଯିବ।
Buy five get one. ଆପଣ ପାଞ୍ଚଟା କିଣିଲେ ଗୋଟେ ଫ୍ରି ମିଳିବ। ଆମ ଦୋକାନ ଅଛି, ଆମ ଗାଁରେ କକୁଙ୍କ ଦୋକାନ ଅଛି, ତାଙ୍କ ଦୋକାନ ଯାଇ କିଣିଦେବେ।
କଇଁଚି ନାହିଁ।
କଇଁଚି କଣ ଦରକାର? ପାଟି ଅଛି, ଦାନ୍ତ ଅଛି, ତାକୁ କଇଁଚି ପଚାରୁଛି। ହଷ୍ଟେଲ ଏମିତି କରି ଖାଏ।
ତୁ ତ ହଷ୍ଟେଲରେ ରହୁନୁ ନା, ତାହେଲେ ଏତେ କାଇଁ ଭାବୁଛୁ?
ତୋ କଣ ହେଲା ଏଇଟା? ତାହେଲେ ମୁଁ କଥା ହେବିନି ଆଉ ତୁ କଥା। ଆରେ, ଏମିତି କଣ ଦେଖାଯାଉଛି? ବେକାର ଆଇନି, ବିପି ନେଇ ଆସିଲେ ଭଲ ହେଇଥାନ୍ତା।
ଆଗରୁ କହୁଛି, ଆଗରୁ କହୁଥିଲି।
ଏଠି ମୋର ତିଆରି ହେଇଗଲା ମ୍ୟାଗି, ଦେଖାଯାଉ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ସବୁ ଭୋଜି ଖାଇବାକୁ ଯାଉଛୁ, ଓଡ଼ ଘର ଭୋଜି ଖାଇବାକୁ ଯାଉଛୁ ମଝି ସାହିରେ। ଏଇ ଦୂଲେଇ ଦେଇଙ୍କର ଆଜି ଶ୍ରାଦ୍ଧବାର୍ଷିକ, ସେଥିପାଇଁ ଭୋଜି ଖାଇବାକୁ ଯାଉଛୁ। ଆଉ ଇଏ ତାଙ୍କ ବୋହୂ। ଆମେ ଯାଉଛୁ ଭୋଜି।
ମିଟୁ ଭାଇ କଣ କାମ କରୁଛୁ? ବିଚାରା ଖାଇବାକୁ ଯାଇଥିଲା, ତାକୁ ପାଣି ବାଲ୍ଟି ଧରେଇ ଦେଇଛନ୍ତି।
ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ଆ ଭିତରେ ତାଙ୍କର ଭୋଜି ଭାଜି ଯାଉଛନ୍ତି, ଭୋଜି ଖାଇବାକୁ ଯିବେ ଏବେ।
ଚାଲ ଚାଲ। ଓ, ଆଉ ଜଣଙ୍କୁ ୱେଟ୍।
ଏଠି ଦୂଲେଇ ଦେଇଙ୍କ ଫଟୋ ଥୁଆ ହେଇଛି। ଏସବୁ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ତାଙ୍କ ସବୁ ନାତୁଣୀ ମାନେ ତ ସେଥିପାଇଁ। ଭଲ ଭାଇ ଠିଆ ହେଇ ଖାଉଛନ୍ତି। ଆଉ ଏଠି ଆମେ ସବୁ ଗଲୁ ପତ୍ର ଧରିବା ପାଇଁ। ପତ୍ର ଧରିକି ତାଙ୍କ ସବୁ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ତାଙ୍କର ରାଇସ୍ କରିଛନ୍ତି, ଡାଲି କରିଛନ୍ତି, ଖଟା କରିଛନ୍ତି, ଆଉ ଚଣା ମସଲା କରିଛନ୍ତି, ଆଉ କ୍ଷୀରି। ସେମିତି ଖାଉଛନ୍ତି ଆମର। ମୋର ଦେଖନ୍ତୁ, ମୋ ଖାଇବା।
ସିଲୁ ଏରିଆ ଦେଖା। ହାଏ।
ଖାଇକି ଗୋଟେ ବାଇଟ୍ ନେଇ।
Just looking like wow.
ଦୂଲେଇ ଦେଇଙ୍କ ଜନ୍ମଦିନ ହବ। ଦେଖା ମିଳିଲାନି ତମକୁ?
ଦେଖା ମିଳିଲାନି।
ତଳେ ବସିକି ଖାଉଛ।
କାଲିର ବ୍ଲଗ ଦେଖିଛୁ? କହିଛି ଏଇଠୁ ଯାଉଥିଲେ କଣ ସାଧବ ପୁଅ ମାନେ ସେପଟୁ ବାଣିଜ୍ୟ କରିବା ପାଇଁ। ଆସିଲା ପୋଖରୀ ସିଏ ବି ବାଣିଜ୍ୟ କରିବା ପାଇଁ।
ସାତ ଜଣ ଆଇଥିଲେ, ମଣ୍ଟୁ ଭାଇ ଜଣେ ତା ଭିତରୁ ଜଣେ ଛାଡି ଛଅ ଜଣ ଫେରି ଯାଇଥିଲେ।
ବିଟୁ, ତତେ ୟୁଟ୍ୟୁବ କଣ ବ୍ଲକ ମାରିଦଉନି, ଭୁଲ ଇନଫର୍ମେସନ ଅପଲୋଡ କରୁଛୁ ଯୋଉ।
ଆଗକୁ ଆସିଲ, ଭିତରେ ଟିକେ କଣ କହୁଛ?
ମୋ ମାକୁ ଦେଖି କଣ ରମା ଦେବୀ। ଏଇ ଇନ୍ଦିରା ଗାନ୍ଧୀ ବସିଛନ୍ତି ଦେଖ ନା।
ମାଗେଣା ପାଇଲେ ମଝି ସାହି ଛୁଆ ପିଚୁ ଗିଳିଛନ୍ତି। ଆଉ ଥରେ ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ମଝି ସାହି ଛୁଆ ମାନେ ଆଉ ପିଚୁ ତ ଗିଳିବେ ଆଉ।
ମତେ ରାଇସ୍।
ଭଲ ଲାଗେନି, ସୋ that
ତୁ ତ ନହେଲେ ଆଇଛୁ ଆମେରିକାନ।
ତାଉ ତାଉ ତାଉ, ଇଂଲିଶ ସେଠି।
ଆପଣମାନେ ତ ଏଇଟା ଦେଖିନଥିବେ, ଏଇଟା ସୋଲା ଖାଇ ବି ନଥିବେ। ଦେଖନ୍ତୁ ଆମର ହେଇଛି, ମୁଁ ଖାଉଛି।
କଣ କହିଲେ?
ମରୁନୁ।
ଅନେଇଲୁ, ଜଣେ ନ
ଇଜି ଇଜି ଏବେ ସାମିଲ ହେଲେ ଆମ ସାଙ୍ଗରେ, ତାକୁ ଶ୍ରୀୟା ବୁଲିକି ପଳେଇ ଆସିଥିଲେ।
ମୁଁ ମତେ ଖାଇବାକୁ
ବିଟୁ ତୋ ଯୋଉ
ଦେଖେଇଥାନ୍ତି।
ଆଉ କଣ ଦେଖେଇଦେଲି?
ମଲା, ମୁଁ ଖାଉଛି, ମତେ ଖୁଆଇ ଦଉନି। ଏ ଯେତିକି ଭିଉଅର୍ସ ଅଛନ୍ତି ଦେଖିବେ, ମୋ ପେଟ ଆଜି ଟାଣିବ।
ଏକର ଏଇ ଖାଲି ଖାଉଛି।
ଗେଧ ଆଇଲା, ଦେଖା। ତମ ଗାଁରେ ଏମିତି ବାଘ ଥିବ? ଆସ ଖାଇବା। କଣ ଏଗୁଡ଼ା ବି କରୁଛୁ?
ମୋ ପାଇଁ ଗୋଟେ, ଶ୍ରେୟା ପାଇଁ। ତୁ ଖାଇବୁ କି? ଦେଖ, ଏ ବିଚାର ମୁହଁଟାକୁ ଟିକେ ଦେଖାଅ।
ବିଚାର ମୋକୁ ଶୋଷ କଲାଣି, ସେ ପାଣି ଖୋଜୁଛି।
ଶ୍ରେୟା, ନେ ନେ।
ଇଏ ହଉଛନ୍ତି ବ୍ରେସ୍ ପେନ୍।
ମାନେ କ୍ଷୀରଟା ଭଲ ଲାଗୁଛି ରେ।
ଘରୁ ନେଇଯା।
ତୁ ଦିଥର କ୍ଷୀରି ଖାଇଲୁଣୁ?
ମୋର ଥରେ।
ମୋର ବି ଥରେ।
ଆମମାନଙ୍କୁ ନେଇ ଭିଡିଓ କର, ତୋ ବ୍ଲଗ ପୁରା ପରଫେକ୍ଟ।
ପରଫେକ୍ଟ ହବା।
ବିଶେଷ କରି
କାଇଁ ମୁହଁରେ ପୁରା ଦଉଛୁ? କାଇଁ କାଇଁ
ସେ ବୁଢୀ କହିବ।
ବିଶେଷ କରି ଚାନ୍ଦିନୀ।
କାଇଁ ମୁହଁରେ ପୁରା ଦଉଛୁ? କାଇଁ ତ ଖୁଆଇ ଦଉନୁ, ମୁହଁରେ ପୁରା ଦଉଛୁ।
ବୁଢୀ ଦେଖିବେ।
ସେ ୟୁଟ୍ୟୁବ, ସେ ଇନଷ୍ଟା ରିଲ୍ ଦେଖି କହିବ, ବୁଢା ଆଠ ବଡ ରୁଟି ଖାଇଦବ ମ, ଆଉ ତା ବାପା ତାକୁ ଖୋଇଛି।
ତା ବାପା ତ କହିଛି ଆଉ ତୁନୁ କରିଥିଲା, ତାହେଲେ ବଢିଆ ଭ୍ୟୁ ଯାଇଥିଲା 17K ପାଖାପାଖି ଯାଇଥିଲା।
ଆମେ ତୁନୁ କରୁଛି। ଖାଉଛ କ୍ଷୀରିଟା ମୁହଁରେ ପୁରାଇ ଦଉଛି, ପୁରାଇ ଦଉଛି ମୁହଁରେ।
ଇଏ ନେଇକି
ଟିକେ ଟଙ୍କା ଆମର ମାଗଣା।
ନା ନା, it's cow dung.
ହଁ,
Cow dung ଫ୍ଲିପକାର୍ଟରେ ଏଇଟା 300 ସମଥିଙ୍ଗରେ ବିକ୍ରି ହଉଛି, କିନ୍ତୁ ଆମର ଏଠି ଏମିତି ମେଲାରେ ପଡିଛି।
କେଜି ଫଳ 300 ମାଗଣା। ଆମେ
ଆପଣ ଚାହିଁଲେ ୟୁଟ୍ୟୁବରେ ଆପଣଙ୍କୁ ଆମକୁ କହିପାରିବେ, ଆମେ ବି ଆପଣଙ୍କୁ
ଇଏ ଗୋବର ଖତ, କାଉ ଡଙ୍ଗ ଖତ।
ଖର୍ଚ୍ଚ ନୁହଁ ବେ, ଯୋଉ କଣ କୁହାଯାଏ କମ୍ପୋଷ୍ଟ।
କମ୍ପୋଷ୍ଟ।
ଦେଖନ୍ତୁ, ଆମେ କୋଟିପତି। ଫ୍ଲିପକାର୍ଟ 300 ଟଙ୍କା ଦେଇ ବିକୁଛୁ। ଆମର ଏଠି ପଡ଼ିଛି, ସୁନା ଭଳିଆ ପଡ଼ିଛି। ଆମେ କୋଟିପତି, ଗରବ ନାହିଁ, ସେଇଥିପାଇଁ କରୁଛୁ ବ୍ଲଗ। ଦେଖୁଛ ତ?
ଆପଣ ଚାହିଁଲେ କମେଣ୍ଟ କରିପାରିବେ।
ହେଇବା ଭିଉଅର୍ସ ମାନେ, ଆଲୋ ଦେଖ। ବାଡ଼େଇ ଦେବି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଏଇଠି ପକେଇଲେ। ଆଉ କୋଉଠି?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଉ ଦେଖିବେନି। ଋତୁରେ ଲତା ମାନଙ୍କର ଯୋଉ ସୁନ୍ଦର ଭାବରେ ଫୁଲ ଗୁଡାକ ବହୁଛି, ତା ନାଁ କଣ ଜାଣିଛ? ଅପରାଜିତା। ଇଏ ହଉଛି ଗୋବର।
That is cow dung.
କାଉ ଗୋବର କଣ କହୁଛ?
ଚାଲ ଚାଲ ଚାଲ।
ଦେଖ ଏଠି ମାଗିଣା ଘିଆଙ୍କୁ ଦେଖ, ଖାଇଲେ ପ୍ଲସ୍ ନେଇଗଲେ।
ଆମ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଗୋବର କହିବି, ଆମେରିକା ଅଷ୍ଟ୍ରେଲିଆ ଲୋକ ଦେଖୁଛନ୍ତି ଯେ ଗୋବର କହିଲେ ବୁଝିପାରିବେ? ଏଇ ଦେ ଦେ ବିଟୁ। ଦେଖ, ମାନେ ମାଗେଣା ପାଇଲେ ଲୋକ ପିଚୁ ଗିଳି ଯାଆନ୍ତି, ତାର ବଡ଼ ଉଦାହରଣ ଇଏ। ଖାଇଲେ ତ ଖାଇଲେ, 3 ଦିନ ପାଇଁ ଘରକୁ ନଉଛନ୍ତି।
ଆରେ ଏମିତି ନୁହଁ, ରୋଟେଟ୍ କଲେ ଇଏ ହବା।
ଭାଇ ଭଉଣୀ 3 ଦିନ ପାଇଁ ନଉଛନ୍ତି। ଦେଖ ସେ ପ୍ଲେଟ ଦେଖ, ତମ ମୁଣ୍ଡ ଖରାପ ହେଇଯିବ।
ହଁ, ଆଉ ଗୋଡ଼ ଗୋଡ଼ ଖାଇବା ଦଉଛ, ନିଅନ୍ତୁନି କି?
ଦେଖ ଦେଖ ଦେଖ, ଏଇ ମାଲିକ ଧଇଲେ ବାଟରେ, ମାଲିକ ବାଟରେ ଧଇଲେ, ଜିଏସଟି ଛାଡ ଛାଡ ଛାଡ, ଜିଏସଟି।
ତମେ କଣ ଏତେ ବଡ ଯାଇକି କଣ ଗୋଟା ଗୋଟା ନେଇକି ଆସିଲନି କଣ?
ମାଲିକ ବାଟରେ ଧଇଲେ। ଧର ଧର, ବାନ୍ଧେ ବାନ୍ଧ।
ଦେଇଛନ୍ତି ବେଲେ ନେଇ ପଳଉଛନ୍ତି।
ଦେଖ, ମାଲିକ ଛାଡ଼ିଦେଲେ ଦୟା ଦେଖାଇକି। ମାଲିକ କହିଲେ ଆଉ ନିଅ ନିଅ, ଛାଡ଼ିଦେଲେ।